ସ୍ୱର୍ଗପୁରକୁ ଚାଲିଗଲେ ଭାଇ।
ତାପରେ କଣ ହେଲା?
ସେପା ମେରି ଦୋଷ କ୍ଷମା କର ରଘୁ ସାଇରେ, ସେପା ମେରି ଦୋଷ କ୍ଷମା।
ଅଯୋଧ୍ୟାକୁ ବିଜେ କର ଘେନି ବୈଦେହୀ।
ଅଯୋଧ୍ୟାକୁ ବିଜେ କର ଘେନି ବୈଦେହୀ ଯେ, ଅଯୋଧ୍ୟାକୁ ବିଜେ କର।
ତୁମ୍ଭଠାରେ ମାୟା ଯେବେ କରିଥିବି ମୁହିଁ।
ତୁମ୍ଭଠାରେ ମାୟା ଯେବେ କରିଥିବି ମୁଇଁ ଯେ, ତୁମ୍ଭଠାରେ ମାୟା ଯେବେ।
ମୋ ପରି ଦୋଷୀ କୃତ୍ୟ ଏ ସଂସାରେ ନାହିଁ।
ମୋ ଠାରୁ ଦୋଷୀ ଆଉ ଏ ସଂସାରେ ନାହିଁ ଯେ, ମୋ ଠାରୁ ଦୋଷୀ ଆଉ।
ଏତେ ବୋଲି ଚରଣେ ପଡ଼ିଲେ ବ୍ରତବୀର।
ଭାଇ, ତୁମଠାରେ ମୁଁ ଛନ୍ଦ କପଟ କିଛି କରିଥିବି ଭାଇ, ମୋର ହୃଦୟ ଫାଟିଯିବ ଭାଇ।
ଭାଇ।
ଏତେ ବୋଲି ଚରଣ।
ଏତେ ବୋଲି ଚରଣେ ପଡ଼ିଲେ ବ୍ରତ ବୀର ଯେ, ଏତେ ବୋଲି ଚରଣେ।
ଉଠ ଉଠ। ହତ ଜ୍ଞାନ ହୋଇନରେ ପଡ଼ିଲେ ମହିରେ। ହତ ଜ୍ଞାନ, ହତ ଜ୍ଞାନ।
ହତ ଜ୍ଞାନ ହୋଇଣ ଯେ ଭୂମିରେ ପଡ଼ିଲେ, ହତ ଜ୍ଞାନ ହୋଇଣ।
ଉଠ ଉଠ ଭାଇ।
କହି ଅଧମ ଶିବ ଚଳିବେନି କର।
କହି ଅଧମ ଶିବ ଚଳିବେନି କର ଯେ, କହି ଅଧମ ଶିବ।
ପିତା ହାତ ଶୁଣିକରି
ପିତା ହତ ଶୁଣି କରି ପ୍ରଭୁ ରଘୁବୀର।
ପିତା ପରି।
ପିତା ପରି ଯୋଡ଼ି ପଡ଼ିଲେ ଭୂମିରେ। ସଚେତ ହରିଣ ପୁର ରଦନ କରନ୍ତି। ତାହାକୁ ନେଇ ବନ୍ଦେ ଗଲରେ ଡୁବକି।
ତୁମ୍ଭ ସତ୍ୟ ରଖିକରି।
ପିତା, ଆମ୍ଭମାନଙ୍କୁ ବନକୁ କରିଲ ନିକ୍ଷେପ, ଆମ୍ଭମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲ ପିତା?
ତୁମ୍ଭ ସତ୍ୟ ରଖିଣ।
ତୁମ୍ଭ ସତ୍ୟ ରଖି କରି ଏମନ୍ତ ଧର୍ମ ଦେବତା ବେଗେ ମୋର ପ୍ରାଣ ନିଅ ହେ, ଧର୍ମ ଦେବତା ବେଗେ। ପିତାର ସଙ୍ଗତେ ମତେ ସଙ୍ଗ କରି ନିଅ ହେ, ପିତାର ସଙ୍ଗତେ ମତେ। ଧର୍ମ ଦେବତା, ଏ ହୃଦୟରୁ ଚଞ୍ଚଳ ପ୍ରାଣ ନେଇ ପିତାଙ୍କ ସଙ୍ଗତେ ଭେଟ କରାଅ, ଆଉ କାହିଁକି ରଖିଛ?
ଏହା ଶୁଣି ହୃଦୟ।
ଧୈର୍ଯ୍ୟ ଧର ବଡ଼ ଭାଇ।
ଏହା ଶୁଣି ହୃଦୟ ଫାଟି ଯାଉନାହିଁ ଯେ, ଏହା ଶୁଣି ହୃଦୟ, ଏହା ଶୁଣି ହୃଦୟ ଫାଟି ଯାଉନାହିଁ ଯେ, ଏହା ଶୁଣି ହୃଦୟ। ଏ ମତରେ ରୋଦନ ଯେ କଲେ ରଘୁ ଯେ, ଏ ମତରେ ରୋଦନ ଯେ। ଏ ବିଧାତା ଶେଷକୁ।